ସେତେବେଳେ କେତେ କଷ୍ଟ ହୁଏ ନା, ଯେବେ ତୁମେ କାହାକୁ ଅନ୍ଧ ପରି ଭରସା କରୁଥିବ ଆଉ ସେ ତୁମକୁ ଜଣାଇ ଦିଏ ଯେ ତୁମେ ସତରେ ଅନ୍ଧ। ସତ କଥା ହେଲା, କେହି କାହାର ନୁହନ୍ତି। ମୁଁ ସେ ଜାଗାକୁ ଯିବା ଛାଡ଼ିଦେଲି ଯେଉଁଠି ମୁଁ ସମସ୍ତଙ୍କର ଆପଣାର, ହେଲେ ମୋର କେହି ନିଜର ନାହିଁ। ଜାଣିଛ ନା, ସମ୍ପର୍କର ମୂଲ୍ୟ ମୁଁ ତାଲାଠୁ ଶିଖିଛି, ଯିଏ ଭାଙ୍ଗିଯାଏ ପଛେ ହେଲେ କେବେ ଚାବି ବଦଳେଇ ନଥାଏ। ସମୟ ଥାଉ ଥାଉ ନିଜ ପ୍ରେମର ମୂଲ୍ୟ ବୁଝି ନିଅ, କାହିଁକି ନା ଲୋକ କେବେ ଫେରିକି ଆସନ୍ତିନି ଥରେ ଚାଲିଗଲା ପରେ। ଗୋଟେ ସୁଖମୟ ଜୀବନ କାଟିବାକୁ ହେଲେ ଏକଥା ଜାଣିନେବା ନିହାତି ଦରକାର ଯେ ଜୀବନରେ ସମସ୍ତଙ୍କୁ ସବୁକିଛି ମିଳେ ନାହିଁ। ଏଇ ଦୁନିଆ ନା ସବୁବେଳେ ମନକୁ କଷ୍ଟ ଦିଏ, ହେଲେ ଏକଥା କେବେ ହୃଦୟ ବୁଝିପାରେ ନା। ଲୋକ କହନ୍ତି ନା, ଜୀବନରୁ ଜଣେ ଚାଲିଗଲେ ଜୀବନ ଅଧୁରା ହେଇଯାଏନି। ଏକଥା ସତ, ହେଲେ ଏକଥା ବି ସତ ଯେ ହଜାରେ ଆସିଗଲେ ବି ସେ ଜଣଙ୍କର ଅନୁପସ୍ଥିତି ପୂରଣ ହେଇଯାଏନି। ଧୋକା ଗୋଟେ ଏମିତି ଜିନିଷ ଯାହା ଥରେ ଖାଇଲା ପରେ ଆଉ କେବେ ପ୍ରେମର ଭୋକ ଲାଗିନଥାଏ। ଭରସା ଭାଙ୍ଗୁଥିବା ଲୋକଙ୍କ ପାଇଁ ଏତିକି ଦଣ୍ଡ ଯଥେଷ୍ଟ ହେଇଥାଏ କି ତା ଜୀବନରୁ କିଛି ନ କହି ଚୁପଚାପ ସବୁଦିନ ପାଇଁ ଚାଲିଯିବା। ଜାଣିଛ ନା, ବେଳେବେଳେ ଚାହାଣୀରେ ବି ଆଘାତ ଲାଗେ, ଯେତେବେଳେ ଜଣେ ଦେଖିକି ବି ଅଣଦେଖା କରିଦିଏ। ଜଣକୁ ପାଇଯିବା ପ୍ରେମ କୁହାଯାଏନି, କାହା ହୃଦୟରେ ଜାଗା ବନେଇବାକୁ ପ୍ରେମ କୁହାଯାଏ।